ଅଲିଭ ରିଡଲେ କଇଁଛ ସୁରକ୍ଷା ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ। ବେଆଇନ ମାଛ ଧରା ଟ୍ରଲର ପ୍ରବେଶ ସଂକ୍ରାନ୍ତ କେତେ ମାମଲା ହୋଇଛି, ସେ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପି ସତ୍ୟପାଠ ଦାଖଲ କରିଛନ୍ତି। ଅଲିଭ ରିଡଲେ ସୁରକ୍ଷା ପ୍ରସଙ୍ଗରେ ହାଇକୋର୍ଟ ମାମଲାର ଶୁଣାଣି କରି ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆସନ୍ତା 12 ତାରିଖ ସୁଦ୍ଧା ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ସେଦିନ ଭିଡ଼ିଓ କନଫରେନ୍ସିଂରେ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ଇସ୍ରୋ ଏବଂ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଚିଠି ଲେଖି ବୋଟ୍ଗୁଡ଼ିକରେ ଟ୍ରାନ୍ସପଣ୍ଡର ଲଗାଇବାକୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ମାଛଧରା ବୋଟ୍ଗୁଡ଼ିକ ଅଲିଭ ରିଡଲେଙ୍କ ଅଣ୍ଡାଦାନ ସ୍ଥଳୀକୁ ଯାଉଛନ୍ତି କି ନାହିଁ ଜଣାପଡ଼ିବ। ଏଭଳି ଚିଠି ହୋଇଥିବା ହାଇକୋର୍ଟଙ୍କୁ ଅବଗତ କରାଯାଇଛି। କେସ୍ଗୁଡ଼ିକର ଷ୍ଟେଟସ୍ ସମ୍ପର୍କରେ ପୁନଶ୍ଚ ସତ୍ୟପାଠ ମାଧ୍ୟମରେ ଦାଖଲ ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏ ସଂକ୍ରାନ୍ତୀୟ ମାମଲାର ପରବର୍ତ୍ତୀ ଶୁଣାଣି ମେ 12 ତାରିଖକୁ ଧାର୍ଯ୍ୟ ହୋଇଛି। ଅଲିଭ ରିଡଲେ ସୁରକ୍ଷା ପ୍ରସଙ୍ଗରେ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପରେ ହାଇକୋର୍ଟଙ୍କ ନିଯୁକ୍ତ ତିନିଜଣିଆ କମିଟି ରିପୋର୍ଟ ଦାଖଲ କରିଥିଲା।
ଅନରେବଲ ହାଇକୋର୍ଟ ଡାଇରେକ୍ସନ ଦେଇଥିଲେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବା ପାଇଁ, ଏଇ ଯେଉଁ ବେଆଇନ ଭାବରେ ଟ୍ରଲର ଗୁଡ଼ା ଯେଉଁ ଗହୀରମଥାରେ ଇଲିଗାଲ ଫିସିଂ କରୁଛନ୍ତି ଏଇ ବ୍ୟାନ୍ ପିରିୟଡ଼ରେ, ତାଙ୍କ ବିରୁଦ୍ଧରେ ଯେତିକି କେସ୍ ବୁକ୍ ହେଇଛି ତାର ଷ୍ଟେଟସ୍ କ'ଣ। ତ ଆଜି ଯେଉଁ ଷ୍ଟେଟସ୍ ରିପୋର୍ଟ ଦାଖଲ ହେଇଥିଲା, ତ ସେଥିରୁ ଜଣାପଡ଼ିଲା ଯେ 2011ରୁ ତାଙ୍କ ବିରୁଦ୍ଧରେ କେସେସ୍ ପେଣ୍ଡିଂ ରହୁଛି, କିନ୍ତୁ କିଛି ଆଜି ଯାଏଁ କେସ୍ଟା ପ୍ରୋସିଡ଼ିଂ ଆଗକୁ ହେଇପାରିନି। ତ ତାକୁ ଦେଖିକି ଅନରେବଲ ହାଇକୋର୍ଟ ବହୁତ ପ୍ରକାଶ କଲେ ଯେ ଏଇଟା ଠିକ୍ ବାଟରେ ଯାଉନି, କିଛି ଡିଟରେନ୍ସ ହେଉନି। ତ ଏଇଟା କାହିଁକି ଆଜି ଯାଏଁ ପ୍ରୋସିଡ଼ିଂ କିଛି ଆଗେଇ ପାରୁନି, ତା ଉପରେ ଫର୍ଦର ରିପୋର୍ଟ ଦେବା ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ 12 ମେରେ କହିଛନ୍ତି ସବୁ ଡିଟେଲ୍ସ ଦେବା ପାଇଁ।